ହାଇ ଫ୍ରେଣ୍ଡ, this ଓଡ଼ିକେସନ୍, ଆପଣ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରୁ welcome. ତ ଦେଖନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 40 MCQ, ଯେଉଁଟାକି ରହିବ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ପାର୍କ ଉପରେ। ପ୍ରତିଟି ଏକ୍ଜାମ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ ପାର୍କ ଉପରେ କିଛି ନା କିଛି କ୍ୱେଶ୍ଚନ୍ ଡେଫିନେଟଲି ଆସିଥାଏ। ଦୁଇଟାରୁ ତିନୋଟି କ୍ୱେଶ୍ଚନ୍ ମଧ୍ୟ ଆସିଯାଇଥାଏ। ଯଦି ଆପଣମାନେ ଏହାକୁ ନ ଫୋକସ୍ କରୁଛନ୍ତି, ତାହେଲେ ଅନ୍ୟମାନେ ଆଗେଇ ଯିବେ, ଆପଣମାନେ ଏଥିରେ ପଛରେ ହିଁ ରହିଯିବେ, ଯେଉଁଟାକି ଆପଣଙ୍କର ମାର୍କ ପ୍ଲସ୍ କରିବାରେ ହେଲ୍ପଫୁଲ୍ ରହିଥାଏ। କାରଣ ଏଇଟା ବହୁତ ଇଜି ଟପିକ୍। ଯଦି ଆପଣମାନେ ବୁଝିବା ପାଇଁ ଚାହିଁବେ ବା ଆପଣମାନେ ଦୁଇ ଚାରିଟା ଲେକ୍ଚର୍ କଣ୍ଟିନ୍ୟୁ କରିନେବେ ଆମର, ତାହେଲେ ଆପଣମାନଙ୍କୁ ଡେଫିନେଟଲି ଆପଣଙ୍କର କୌଣସି କୋଶ୍ଚିନ୍ର ଆନ୍ସର୍ ଛୁଟିବନି ଆପଣଙ୍କ ପାଖରୁ, ଆପଣମାନେ ଛାଡ଼ିକି ଯିବେନି। ତ ଗୋଟେ ଥର କମ୍ପ୍ଲିଟ୍ କରନ୍ତୁ ଭିଡ଼ିଓକୁ, 40ଟା MCQ clear କରିନିଅନ୍ତୁ, କାହିଁକିନା ଏଇ ଯେଉଁ MCQ ଗୁଡ଼ା ସବୁ ପୂର୍ବ ଏକ୍ଜାମ୍ରେ ଆସିଥିଲା ଏବଂ ଆଗକୁ ମଧ୍ୟ ଆସିବ, ରିପିଟେଡ଼ କୋଶ୍ଚିନ୍ ଅଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଡେଫିନେଟଲି ଆପଣଙ୍କୁ ହେଲ୍ପଫୁଲ୍ ରହିବ ଆପଣଙ୍କର ପ୍ରିପାରେସନ୍ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଆପଣମାନେ ଉପରେ ଦେଖିପାରୁଥିବେ ଓଡ଼ିକେସନ୍ ଲେଖି ଆପଣ ୟୁଟ୍ୟୁବରେ ଆପଣଙ୍କୁ ସବସ୍କ୍ରାଇବ୍ କରିପାରିବେ। ନାହିଁ ତ ଏଇ ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କଲା ପରେ ଆପଣଙ୍କ ପାଖରେ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଅନ୍ କରି, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କୁ ସବୁଠାରୁ ପ୍ରଥମେ ମିଳିଯିବ। ତେଣୁ ପ୍ରଥମ କ୍ୱେଶ୍ଚିନ୍ ଆପଣମାନେ ଦେଖିପାରୁଥିବେ, "Which is the first national park of India?" ତାକୁ ଅଲଗା ପ୍ରକାର ବି ପଚାରିପାରେ, "Which is the oldest national park in India?" ତ ଆଧାର ଆର ଆନ୍ସର୍ ଆପଣଙ୍କର କ'ଣ ହେବ, ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଆମର କେଉଁଟା ରହିଲା? ଆମର ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ ଆମର ଓଲ୍ଡ, ଇଣ୍ଡିଆର ସବୁଠାରୁ ପ୍ରଥମ ଏବଂ ଫାଷ୍ଟ ନ୍ୟାସନାଲ୍ ପାର୍କ ହେଲା ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ। ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ର, "In which state is the Kaziranga National Park is located?" ତ କାଜିରଙ୍ଗା ଆମର କେଉଁଠି ରହୁଛି? ଦେଖନ୍ତୁ, କାଜିରଙ୍ଗା ଆସାମ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତାମିଲନାଡ଼ୁ। ଦେଖନ୍ତୁ, ଆମର ଆସାମରେ ହିଁ ରହୁଛି କାଜିରଙ୍ଗା, ଆସାମ। ଠିକ୍ ଅଛି। ତ ନେକ୍ସଟ ଯିବା, କଲର୍ ଟିକେ ଚେଞ୍ଜ କରିଦେବା ପାଇଁ ଚାହିଁବି। Which national park is also UNESCO World Heritage Site? ତ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ ବୋଲି କେଉଁଟା, କେଉଁ ନ୍ୟାସନାଲ୍ ପାର୍କ ଆମର କୁହାଯାଏ ବା ହେଇଛି? ଦେଖନ୍ତୁ, ଏଇଟା ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ହିଁ, କାଜିରଙ୍ଗା ନ୍ୟାସନାଲ୍ ପାର୍କ। ତ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, କ୍ଲାସ୍ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ, କାହିଁକିନା ଟିକେ ହୋପ୍ ମିଳିବ, ଟିକେ ମୋଟିଭେଟ୍ ମିଳିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, "Which is the largest national park in India?" ତ ଆମର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା ହେଲା? ଦେଖନ୍ତୁ, Bandhavgarh National Park, Sundarban National Park, Hemis National Park, Namdapha National Park. ତାର କରେକ୍ଟ ଆନ୍ସର୍ ହେବ ଆମର କ'ଣ? ହେମିସ୍ ନ୍ୟାସନାଲ୍ ପାର୍କ। ହେମିସ୍ ହିମାଳୟ ମାଉଣ୍ଟେନ୍ ରେଞ୍ଜ ସେଇପଟ ସାଇଡ଼୍ରେ ହିଁ ଦେଖାଯାଏ, ତେଣୁକରି ଆପଣଙ୍କର ହେମିସ୍ ବୋଲି ମନେ ରଖିଥିବ, ସବୁଠାରୁ ବଡ଼। ଏଚ୍ରେ ହାଇଟ୍, ଠିକ୍ ଅଛି, ଏଚ୍ରେ ହେମିସ୍, ହାଇ ହେମିସ୍। ତ ଆପଣ ଯେମିତି କରି ଆପଣ ମନେ ରଖିପାରନ୍ତି। ତ ନେକ୍ସଟ ଯିବା, "Which national park is famous for its population of Asiatic lion?" Asiatic lion ବା ଏସିଆନ୍ ସିଂହ କେଉଁଠି ଦେଖାଯାଏ, କେଉଁ ନ୍ୟାସନାଲ୍ ପାର୍କରେ? ତ ଦେଖନ୍ତୁ, ଆମର ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର କ'ଣ? ଗିର୍। ଗିର୍ ନ୍ୟାସନାଲ୍ ପାର୍କରେ ବେଶୀ ଦେଖାଯାଏ। ଗିର୍ଟା କେଉଁଠି ରହିଛି? ଗୁଜୁରାଟରେ। ଦେଖନ୍ତୁ, ସର୍ଟରେ ଆପଣ ଜି ଜି ମନେ ରଖିପାରିବେ, ଜିରେ ଗୁଜୁରାଟ, ଜିରେ ଗିର୍। ଠିକ୍ ଅଛି। ତ ନେକ୍ସଟ ଯିବା, "Which national park is located in the Hemis Himalayan range?" Himalaya ରେଞ୍ଜରେ କେଉଁଟା ଦେଖାଯାଏ? ଦେଖନ୍ତୁ, ହିମାଳୟ ରେଞ୍ଜରେ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ? ଦେଖନ୍ତୁ, Bandhavgarh National Park, Keoladeo National Park, Nanda Devi National Park, Sariska National Park. ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ। ତ ମାଉଣ୍ଟେନ୍ ରେଞ୍ଜ ଆପଣମାନେ ଜାଣିପାରୁଥିବେ, ମାଉଣ୍ଟେନ୍ ରେଞ୍ଜ କାହାକୁ କୁହାଯାଏ? ଦେଖନ୍ତୁ, ମାଉଣ୍ଟେନ୍ କହିଲେ ତ ଏ ମାଉଣ୍ଟେନ୍ ସବୁ, କିନ୍ତୁ ଯେତେବେଳେ ଏଇସବୁ ମାଉଣ୍ଟେନ୍ ଭିତରେ ଏମିତି ଏମିତି ଯାହାର ଚୁଟି ବହୁତ ଗୁଡ଼ିଏ ଚୁଟି ଥାଏ, ତ ତାକୁ ମାଉଣ୍ଟେନ୍, ଏ ଟୋଟାଲଟା ମିଶାଇଲେ ମାଉଣ୍ଟେନ୍ ରେଞ୍ଜ କୁହାଯାଏ। ଠିକ୍ ଅଛି। ତ ସେଇଟା ମାଉଣ୍ଟେନ୍ ରେଞ୍ଜ କୁହାଯାଏ। ତ ସେ ନନ୍ଦା ଦେବୀ ଆପଣମାନେ ଶୁଣିଥିବେ, ମାଉଣ୍ଟେନ୍ ରେଞ୍ଜ ନନ୍ଦା ଦେବୀ, ଆମର ରହିଲା ମନସାଲୁ, ସେମିତି ମାଉଣ୍ଟ ଏଭରେଷ୍ଟ। ଠିକ୍ ଅଛି। ତ ଏଇସବୁ ରହିଲା ଗୋଟେ ନାଁ କ'ଣ? ମାଉଣ୍ଟେନ୍ ରେଞ୍ଜ, ସବୁ ଗୋଟେ ଗୋଟେ ମାଉଣ୍ଟେନ୍ ରେଞ୍ଜ। ତ ଠିକ୍ ଅଛି। ତ ଆର ଆନ୍ସର୍ ହେବ ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ। ତ ନେକ୍ସଟ ଯିବା। ତ "In which state is the Bandhavgarh National Park located?" ଦେଖନ୍ତୁ, ଏ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କଟା କେଉଁଠି ରହିଛି? ତ ଦେଖନ୍ତୁ, ବାନ୍ଧବଗଡ଼ କେଉଁଠି? ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର। ତାର ଆନ୍ସର୍ ହେବ ମଧ୍ୟପ୍ରଦେଶ। ଠିକ୍ ଅଛି, କରେକ୍ଟ ଆନ୍ସର୍ ମଧ୍ୟପ୍ରଦେଶ, BM। ଠିକ୍ ଅଛି, ସର୍ଟରେ ମନେ ରଖିପାରିବେ BM। Bandhavgarh ତ ମଧ୍ୟପ୍ରଦେଶରେ, BM। ତ ନେକ୍ସଟ ଯିବା, "Which national park is also known as the land of the flying lizard?" ତ flying lizard, land of the flying lizard ବୋଲି ଆମେ କେଉଁ ନ୍ୟାସନାଲ୍ ପାର୍କକୁ କହିଥାଉ? Option number 1, Bandhavgarh National Park, Keoladeo National Park, Namdapha National Park, Sariska National Park. ଦେଖନ୍ତୁ, ଏଟାର ଆନ୍ସର୍ ହେବ ନାମଦଫା ନ୍ୟାସନାଲ୍ ପାର୍କ, ନାମଦଫା ନ୍ୟାସନାଲ୍ ପାର୍କ। ତ Option number C. ତ ନେକ୍ସଟ ଯିବା। Which national park is home to the great Indian one headed rhinoceros? Rhinoceros କହିଲେ ଆମର କ'ଣ? ୱାନ୍ ହର୍ନ ତ ଯେଉଁଟା ଆମର ଗଣ୍ଡା, ଗଣ୍ଡା ତ ତାକୁ କୁହାଯାଏ ନା? ହଁ, ଏମିତି ତା ଉପରେ ଗୋଟେ ଥିବ ଏମିତି ଏଇ ଯେମିତି ଗୋଟେ ଜନ୍ତୁ ହଉ, ଠିକ୍ ଅଛି, ଗାଈ ପରିକା ହେଇଥାଏ, ତ ମୁଣ୍ଡରେ ଗୋଟେ ହିଁ ଶିଙ୍ଗ ଥାଏ। ତ ସେଇଟାକୁ ଆମର କେଉଁଠି ଦେଖନ୍ତୁ, ଆମର ଅପସନ୍ ଦେଲା ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଦେଖାଯାଏ ନା ଜିମ୍ କର୍ବେଟ୍ରେ ନା କାଜିରଙ୍ଗାରେ ନା ସରିସ୍କା ନ୍ୟାସନାଲ୍ ପାର୍କରେ ଦେଖାଯାଏ? ତ ଦେଖନ୍ତୁ, କାଜିରଙ୍ଗାରେ ହିଁ ଆମର ଦେଖାଯାଏ। ଠିକ୍ ଅଛି, କାଜିରଙ୍ଗା ନ୍ୟାସନାଲ୍ ପାର୍କ ହେଲା କରେକ୍ଟ ଆନ୍ସର୍। ଦେଖନ୍ତୁ, which national park is known for its population of Royal Bengal tiger? ତ ରୟାଲ ବେଙ୍ଗଲ ଟାଇଗର ପାଇଁ କେଉଁଟା ପପୁଲାର? ଠିକ୍ ଅଛି, ଆପଣମାନେ ଆନ୍ସର୍ଟା କହିଦେଉଛି, ମୁଁ ଏଠି ଆନ୍ସର୍ ତ ମାର୍କ କରିଦେଇଛି। ଦେଖନ୍ତୁ, କାହ୍ନା ନ୍ୟାସନାଲ୍ ପାର୍କ। କାହ୍ନାଟା କେଉଁଠି ରହିଛି ନା କାହ୍ନା ଏମପିରେ ରହିଛି, ମଧ୍ୟପ୍ରଦେଶରେ କାହ୍ନା। KM Honda, Jagatsinghpur Honda ସୋରୁମ୍ର ନାଁଟା। ଠିକ୍ ଅଛି, ଠିକ୍ ଅଛି, KM ଆପଣମାନେ ମନେ ରଖିଦେଇଥିବେ, କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ। ଠିକ୍ ଅଛି, ନେକ୍ସଟ ଯିବା। ଭାଇ ଦେଖନ୍ତୁ, ଆମର 10ଟି କ୍ଲାସ୍ ଡିସ୍କସନ୍ ସରିଛି। ଦେଖନ୍ତୁ, ଏଗୁଡ଼ା ସବୁ ମୋର ଓନ୍ ମେଡ଼୍, ଏ କୋଶ୍ଚିନ୍ ଗୁଡ଼ା ସବୁ ମୁଁ ହିଁ ମେକିଂ କରିଛି, କେଉଁ ବହିରେ ନାହିଁ କି କେଉଁ ୱେବସାଇଟ୍ରେ ନାହିଁ। ଠିକ୍ ଅଛି, ମୁଁ ତେଣୁକରି ଆପଣମାନଙ୍କୁ ଯଦି ମୋର ଏଇ ପ୍ରଚେଷ୍ଟା, ଏ ଚେଷ୍ଟା ଯଦି ଠିକ୍ଠାକ୍ ଲାଗିଥାଏ, ଆପଣମାନେ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବେ ଆଉ ଦେଖିବେ କୋଶ୍ଚିନ୍ର ଲେବୁଲ୍ କ'ଣ ରହିଛି ଏବଂ କୋଶ୍ଚିନ୍ର ମେକିଂ ତ ଆର ଲାଙ୍ଗୁଏଜ୍ କ'ଣ ରହିଛି। ଯଦି ଆପଣମାନଙ୍କୁ ବୁଝା ପଡ଼ୁଥାଏ କି ଠିକ୍ ଅଛି କି ମଡରେଟ୍ ଅଛି, ତ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଅଛି, ବୁଝା ପଡ଼ୁନି, ତେଣୁକରି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଯାହାଦ୍ୱାରା କି ମୋତେ କିଛି ତ ମଡ଼ିଫାଇ କରିବା ପାଇଁ ଗୋଟେ ସୁଯୋଗ ମିଳିଯିବ ଏବଂ ମୁଁ ବି କିଛି ମୋର ଏନହାନ୍ସ କରିପାରିବି କୋଶ୍ଚିନ୍ ବନେଇବା ପ୍ରୋସେସ୍ରେ। ଠିକ୍ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚିନ୍କି। Which national park is located in the Western Ghat and is known its biodiversity? ତ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା ଆମର କେଉଁଠି? ତ ଦେଖନ୍ତୁ, ଆମର ପଶ୍ଚିମଘାଟ ପର୍ବତମାଳା ରହୁଛି ବାଙ୍ଗଲୋର ସାଇଡ଼୍ରେ। ଠିକ୍ ଅଛି, ବାଙ୍ଗଲୋର ଠାରୁ ଯେଉଁ ଲାଇନ୍ରେ ସେଇଟା ରହୁଛି ପଶ୍ଚିମଘାଟ ପର୍ବତମାଳା, କର୍ଣ୍ଣାଟକରେ ପ୍ରାୟତଃ ଯେଉଁଟା ଦେଖାଯାଏ। ତ ତା ଦେହରେ ଆମର କେଉଁ ହିମାଳୟଟା, ସରି, କେଉଁ ନ୍ୟାସନାଲ୍ ପାର୍କ ଦେଖାଯାଏ? ଦେଖନ୍ତୁ, ପେରିୟାର ନ୍ୟାସନାଲ୍ ପାର୍କ ହିଁ ଦେଖାଯାଏ। Next question, which national park is known for its population of snow leopard? ତ ଲିଓପାର୍ଡ଼ ପାଇଁ କେଉଁ ନ୍ୟାସନାଲ୍ ପାର୍କ ଜଣାଯାଏ? ଦେଖନ୍ତୁ, ହେମିସ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ହେମିସ୍ ନ୍ୟାସନାଲ୍ ପାର୍କ କେଉଁଠି ଦେଖାଯାଏ ନା ଜାମ୍ମୁ କାଶ୍ମୀର ସାଇଡ଼୍ରେ ହିଁ ଦେଖାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which national park is known for its population of Indian wild dogs? ବଣ କୁକୁର, ବଣ କୁକୁର ପାଇଁ କେଉଁଟା ଦେଖାଯାଏ? କେଉଁ ନ୍ୟାସନାଲ୍ ପାର୍କଟା ବଣ କୁକୁର ପାଇଁ ଦେଖାଯାଏ ଇଣ୍ଡିଆର? ଠିକ୍ ଅଛି, ଦେଖନ୍ତୁ, ଏହାର ଆନ୍ସର୍ ତ ମୁଁ ମାର୍କ କରିଦେଇଛି, ଡାଚିଗ୍ରାମ ନ୍ୟାସନାଲ୍ ପାର୍କ। ଡାଚିଗ୍ରାମ ନ୍ୟାସନାଲ୍ ପାର୍କ କାହା ପାଇଁ ନା ୱାଇଲ୍ଡ ଡଗ୍, ବଣ କୁକୁର ପାଇଁ। In which state is the Silent Valley National Park located? Silent Valley କେଉଁଠି? ଦେଖନ୍ତୁ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ। ତାପରେ କରେକ୍ଟ ଆନ୍ସର୍ ହେବ କେରଳ। କେରଳରେ ସାଇଲେଣ୍ଟ ଭ୍ୟାଲି। ଠିକ୍ ଅଛି, SK, short SK। ଠିକ୍ ଅଛି, ନେକ୍ସଟ ଯିବା। Which national park is located in the state of Uttarakhand and is known for its population of Bengal tiger? କେଉଁଟା ଉତ୍ତରାଖଣ୍ଡରେ ରହିଛି? ଦେଖନ୍ତୁ, ଜିମ୍ କାର୍ବେଟ୍ ହେଲା ଉତ୍ତରାଖଣ୍ଡ। ଜିମ୍ କାର୍ବେଟ୍ ହେଲା ଉତ୍ତରାଖଣ୍ଡ, ଆପଣମାନେ ମନେ ରଖିବେ। ଆଉ ଜିମ୍ କାର୍ବେଟ୍ ଗୋଟେ ଏବଂ ଜିମ୍ କାର୍ବେଟ୍ ଆମର ଓଲ୍ଡେଷ୍ଟ, ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ପାର୍କ ଏବଂ ବହୁତ ପୁରୁଣା ବି ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ ଯିବା। Which national park is for its population of Indian rhinoceros? ତ ଦେଖନ୍ତୁ, ଆମ ରାଇନୋସରସ୍ କହିଲେ କ'ଣ? କେଉଁ ନ୍ୟାସନାଲ୍ ପାର୍କ? ଗଣ୍ଡା ପାଇଁ, ଇଣ୍ଡିଆର ଗଣ୍ଡା ପାଇଁ ପପୁଲାର। ଠିକ୍ ଅଛି, କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଗଣ୍ଡା ପ୍ରାୟତଃ ଦେଖାଯାଏ, କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମରେ। Which national park is located in the state of Madhya Pradesh and is known for population of tiger? ତ ଦେଖନ୍ତୁ, କାହ୍ନା ହିଁ ମଧ୍ୟପ୍ରଦେଶରେ ଦେଖାଯାଏ, ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛି। ଠିକ୍ ଅଛି, କାହ୍ନା, କାହ୍ନାରେ ପ୍ରାୟତଃ ବେଷ୍ଟ ବାଘ ହିଁ ଦେଖାଯାଆନ୍ତି। ନେକ୍ସଟ ଯିବା। Which national park is located in the Andaman Nicobar Island? ଦେଖନ୍ତୁ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ କେଉଁଟା ଦେଖାଯାଏ? ତ ଦେଖନ୍ତୁ, ଏଇଟା ବି IMP, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ, ମନେ ରଖିବେ। ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ, କେଓଲାଡିଓ ନ୍ୟାସନାଲ୍ ପାର୍କ, ଗଲତିଆ ନ୍ୟାସନାଲ୍ ପାର୍କ ଆଉ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ପାର୍କ। ତ କରେକ୍ଟ ଆନ୍ସର୍ ହେବ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଅପସନ୍ ନମ୍ବର ଡି। ନେକ୍ସଟ ଯିବା। Which national park is known for its population of Indian elephant? ତ ଭାରତୀୟ ହାତୀ କେଉଁଠି ଦେଖାଯାଏ? ମୁଦୁମଲାଇ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ମୁଦୁମଲାଇ ନ୍ୟାସନାଲ୍ ପାର୍କ। ତ ଯଦି ଆମର ଓଡ଼ିଶାରେ ପଚାରିବ କେଉଁଠି ନା ଚନ୍ଦକା, ଚନ୍ଦକା ଅଭୟାରଣ୍ୟ। ନେକ୍ସଟ ଯିବା। Which national park is located in the state of Rajasthan and is known for its population of tiger? ରାଜସ୍ଥାନରେ କେଉଁଟା ଦେଖାଯାଏ? Jim Corbett National Park, Bandhavgarh National Park, Sariska National Park, Kanha National Park. ଦେଖନ୍ତୁ, ଆମର ଏଠି ରାଜସ୍ଥାନର ପଚାରିଛି। ତ ଦେଖନ୍ତୁ, ରାଜସ୍ଥାନରେ କ'ଣ ରହିଛି? ଦେଖନ୍ତୁ, ଆମର କାହ୍ନା ତ ରହିଲା ମଧ୍ୟପ୍ରଦେଶରେ। ଠିକ୍ ଅଛି, ଜିମ୍ କାର୍ବେଟ୍ ତ ରହିଲା ସେପଟେ। ତ ଆମର ଏଠି ରାଜସ୍ଥାନରେ ନାହିଁ। ତ ରାଜସ୍ଥାନରେ କ'ଣ ଅଛି? ସରିସ୍କା। ଠିକ୍ ଅଛି, ଆର୍ ଏସ୍, ଆର୍ ସହିତ ଏସ୍। ନେକ୍ସଟ ଯିବା। Which national park is located in the state of Maharashtra and is known for its population of Indian giant squirrel? ତ ଦେଖନ୍ତୁ, ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା ପାଇଁ କି ତାଡ଼ୋବା ଅନ୍ଧାରୀ ଟାଇଗର ରିଜର୍ଭ। ଠିକ୍ ଅଛି, ନେକ୍ସଟ ଯିବା। Which national park is located in the state of Jammu and Kashmir and is known for its population of musk deer? ତ ଦେଖନ୍ତୁ, କେଉଁଟା? ହେମିସ୍ national park. Correct answer, Hemis national ପାର୍କଟା କେଉଁଠି ଦେଖାଯାଏ? ଜାମ୍ମୁ ଆଣ୍ଡ କାଶ୍ମୀରରେ। ନେକ୍ସଟ ଯିବା। ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି। Which national park is located in the state of Tamil Nadu and is known for its population of Bengal tiger? ଦେଖନ୍ତୁ, ଭାରତରେ ପ୍ରାୟତଃ ଜାଗାରେ ଆମକୁ ବାଘ ଦେଖାଯାଏ। ସେଥିପାଇଁ ତ ଭାରତୀୟ ଜାତୀୟ ପଶୁ ବାଘ ବୋଲି କରାଯାଇଛି। ଠିକ୍ ଅଛି, ପ୍ରାୟ ଜାଗାରେ ତ ବାଘ ହିଁ ଦେଖାଯାଏ। ତ ଯିବା, କୋଶ୍ଚିନ୍ର ଆନ୍ସର୍ କ'ଣ ରହିଲା ଆମର? କୋଶ୍ଚିନ୍ଟା ଆଉ ଥରେ ମୁଁ ପଢ଼ି ଦେଉଛି। Which national park is located in the state of Tamil Nadu and is known for its population of Bengal tiger? ତାମିଲନାଡ଼ୁର କେଉଁଟା ଦେଖାଯାଏ? Bandhavgarh National Park, Kanha National Park, Mudumalai National Park, Sariska. ଦେଖନ୍ତୁ, ଏଠି ମୁଦୁମଲାଇ ହିଁ ଦେଖାଯାଏ। ସରିସ୍କା ତ ଆମ ରାଜସ୍ଥାନରେ ରହିଲା, କାହ୍ନା ତ ମଧ୍ୟପ୍ରଦେଶ ରହିଲା। ଠିକ୍ ଅଛି, ନେକ୍ସଟ ଯିବା। Which national park is located in the state of Gujarat and is known for its population of wild asses? ଦେଖନ୍ତୁ, ଆର ଆନ୍ସର୍ କ'ଣ ହେବ? Sariska National Park, Gir National Park, Jim Corbett, Panna. ଦେଖନ୍ତୁ, ତାର ଗିର୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଜିରେ ଜି ହିଁ ଆସିବ। ଠିକ୍ ଅଛି, ଗୁଜୁରାଟ, ଜିରେ ଗୁଜୁରାଟ, ଜିରେ ଗିର୍। ତ ଗୁଜୁରାଟରେ ଗିର୍ ଅଭୟାରଣ୍ୟ ହିଁ ଦେଖାଯାଏ। ନେକ୍ସଟ ଯିବା। Which national park is located in the state of Meghalaya? ତ ଦେଖନ୍ତୁ, ମେଘାଳୟ, ମେଘାଳୟର କେଉଁ ନ୍ୟାସନାଲ୍ ପାର୍କ ରହିଛି? It's known for its population of clouded leopard. ଠିକ୍ ଅଛି, ଲିଓପାର୍ଡ଼ ପାଇଁ କେଉଁଟା ପ୍ରସିଦ୍ଧ, ଯେଉଁଟାକି ଆମର ରହିଛି ମେଘାଳୟରେ? ଦେଖନ୍ତୁ, Bandhavgarh National Park, Dibru Saikhowa National Park, Nokrek National Park, Silent Valley National Park. ଦେଖନ୍ତୁ, ସାଇଲେଣ୍ଟ ଭ୍ୟାଲି ରହିଲା କେରଳ। ଆଉ ବାକି ଏଇ ତିନିଟା ଭିତରୁ କ'ଣ କ'ଣ ଜଲ୍ଦି କୁହନ୍ତୁ। ଦେଖନ୍ତୁ, ତାର ଆନ୍ସର୍ ହେବ ନୋକରେକ୍ ନ୍ୟାସନାଲ୍ ପାର୍କରେ ହିଁ ମେଘାଳୟରେ ରହିଛି। M L K L M N, M M ପରେ ଏନ୍ ଆସୁଛି, ତ ଏମ୍ ପରେ ଏନ୍ ମାନେ ମେଘାଳୟ ପରେ ଏଇଟା ଅଛି। ନେକ୍ସଟ ଯିବା। Which national park is located in the state of Arunachal Pradesh and is known for its population of takins? ତ ଏଠି କ୍ୱେଶ୍ଚିନ୍ ପଚାରିଲା କେଉଁ ନ୍ୟାସନାଲ୍ ପାର୍କ ତାର ମନୋରମ ଦୃଶ୍ୟ ପାଇଁ ପପୁଲାର। ଠିକ୍ ଅଛି, ଆର ଆନ୍ସର୍ ହେବ ନାମଦଫା ନ୍ୟାସନାଲ୍ ପାର୍କ। ଏଇଟା ଅଛି ଅରୁଣାଚଳ ପ୍ରଦେଶରେ। ଠିକ୍ ଅଛି, ଅରୁଣାଚଳ ପ୍ରଦେଶ। ତ ନେକ୍ସଟ ଯିବା। Which national park is located in the state of Manipur and is known for its population of brow antlered deer? ତ ଡିଅର୍ ତ ବିଭିନ୍ନ ପ୍ରକାର ଅଛି, ତ ଆ ଦେହରୁ ବ୍ରୋ ଆଣ୍ଟଲେଡ୍ ଡିଅର୍ ପାଇଁ କେଉଁଟା ପପୁଲାର? ତ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? Keibul Lamjao National Park, Keibul Lamjao National Park. ଦେଖନ୍ତୁ, which national park is located in the state of Mizoram and is known for its population of hoolock gibbons? ଦେଖନ୍ତୁ, ହୁଲକ୍ ଜିବନ୍ସ ଯେଉଁ କହିଲେ ସେଇଟା ହେଲା ଏଇ ଜନ୍ତୁଟା। ଠିକ୍ ଅଛି, ମଣିଷ ଭଳିଆ ଦେଖିବା ପାଇଁ ମଣିଷ ଭଳିଆ ଦେଖିବା ପାଇଁ ନା, ମାଙ୍କଡ଼ ଭଳିଆ, କିନ୍ତୁ ମାଙ୍କଡ଼ ନୁହେଁ, ଗୋଟେ ଅଲଗା ପ୍ରକାରର ଜନ୍ତୁ। ତ ଏଇ ଯେଉଁ ଯାକୁ ଦେଖିପାରୁଛନ୍ତି କି କେଉଁ ଜାଗାରେ ବେଶୀ ଦେଖାଯାଏ, ଆମ କୋଶ୍ଚିନ୍ରେ ଏଇଟା ହିଁ ପଚାରିଛି। ତ ଅପସନ୍ ଥିଲା Bandhavgarh National Park, Dibru Saikhowa National Park, Mudumalai National Park, Murlen National Park. ଦେଖନ୍ତୁ, ଏହାର ଆନ୍ସର୍ ହେବ ମର୍ଲିନ୍ ନ୍ୟାସନାଲ୍ ପାର୍କ। ନେକ୍ସଟ ଯିବା। Which national park is located in the state of Nagaland and is known for its population of hornbills? ତ ଦେଖନ୍ତୁ, କେଉଁଟା ଆମର ଆ ଭିତରେ ରହିଲା ନ୍ୟାସନାଲ୍ ପାର୍କ ଯେଉଁଟାକି ଆମର ନାଗାଲାଣ୍ଡରେ? ତ ବନ୍ଧାବାର ନ୍ୟାସନାଲ୍ ପାର୍କ, କେଓଲାଡିଓ ନ୍ୟାସନାଲ୍ ପାର୍କ, କ'ଣ ଏଇଟା, ଇଟାଙ୍ଗିକ୍ ନ୍ୟାସନାଲ୍ ପାର୍କ, ସରିସ୍କା ନ୍ୟାସନାଲ୍ ପାର୍କ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଇଟାଙ୍ଗାକି ନ୍ୟାସନାଲ୍ ପାର୍କ। ଭାଇ, ପ୍ରୋନାଉନ୍ସିଏସନ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିନେବେ। ତ ନେକ୍ସଟ ଯିବା। Which national park is located in the state of Sikkim and is known for its population of panda, red panda? ଠିକ୍ ଅଛି, ରେଡ୍ ପାଣ୍ଡା ପାଇଁ କେଉଁଟା ପପୁଲାର, ଯେଉଁଟାକି ଆମର ସିକିମରେ ରହିଛି? Option number 1, Bandhavgarh National Park, Singalila National Park, Kanha National Park, Sariska National Park. ତାର ଆନ୍ସର୍ ହେବ ସିଙ୍ଗାଲିଲା National Park, option number B. ଠିକ୍ ଅଛି, ଅପସନ୍ ନମ୍ବର ବି। ତ ନେକ୍ସଟ ଯିବା। Which national park is located in the state of Uttarakhand and is known for its population of snow leopard? ତ ସ୍ନୋ ଲିଓପାର୍ଡ କିଏ? ମାନେ ଆରେ ଆନ୍ସର୍ ହେବ, ଆନ୍ସର୍ ତ ମୁଁ ଏଠି ଦେଇଦେଇଛି, ଗ୍ୟାଙ୍ଗଟୋରି ନ୍ୟାସନାଲ୍ ପାର୍କ, ଗ୍ୟାଙ୍ଗଟୋରି ନ୍ୟାସନାଲ୍ ପାର୍କ। ତ ନେକ୍ସଟ ଯିବା। Which national park is located in the state of West Bengal and known for its population of one headed rhinoceros? ସେଇ ଗଣ୍ଡା ପାଇଁ କିଏ ପପୁଲାର, ଗୋଟେ ଏକ ସିଙ୍ଗିଆ ଗଣ୍ଡା ପାଇଁ? ଦେଖନ୍ତୁ, ଅପସନ୍ ଥିଲା ବନ୍ଧାବାର national park, Kaziranga National Park, Manas National Park, Sundarban National Park. ଦେଖନ୍ତୁ, କୋଲକାତା, ଏଠି ଆମର କୋଲକାତା ଦେଇଛି, ବେଙ୍ଗଲ, ୱେଷ୍ଟ ବେଙ୍ଗଲ ମାନେ କୋଲକାତା। ତେବେ ଏହାର ଆନ୍ସର୍ ହେବ ସୁନ୍ଦରବନଟା ହେଲା କୋଲକାତାରେ ସୁନ୍ଦରବନ ନ୍ୟାସନାଲ୍ ପାର୍କ। ନେକ୍ସଟ ଯିବା। Which national park is located in the state of Andhra Pradesh and is known for its population of tigers? ତ ଆନ୍ଧ୍ରପ୍ରଦେଶର କେଉଁଟା ଦେଖାଯାଏ? ଆନ୍ଧ୍ରପ୍ରଦେଶର option number 1, Bandhavgarh National Park, Indravati National Park, Palamau Tiger Reserve, Similipal National Park. ଦେଖନ୍ତୁ, ଶିମିଳିପାଳ ତ କଦାପି ନୁହେଁ, କାରଣ ଶିମିଳିପାଳ ଆମ ଓଡ଼ିଶାରେ। ଠିକ୍ ଅଛି, ଶିମିଳିପାଳ ଓଡ଼ିଶାର କେଉଁଠି ଅଛି ନା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ତାର ଆନ୍ସର୍ ହେବ କ'ଣ? ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଆନ୍ଧ୍ରପ୍ରଦେଶର ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। ତ second next question, which national park is located in the state of Bihar and is known for its population of Bengal tiger? ତ ବେଙ୍ଗଲ ଟାଇଗର ପାଇଁ ବିହାରରେ କେଉଁଟା ରହିଲା? ଦେଖନ୍ତୁ, ଏହାର ଆନ୍ସର୍ ହେବ ବାଲ୍ମୀକି ନ୍ୟାସନାଲ୍ ପାର୍କ। ବାଲ୍ମୀକି ନ୍ୟାସନାଲ୍ ପାର୍କ ବିହାରରେ ରହିଛି। ଆପଣମାନେ ମନେ ରଖିପାରିବେ, ବିରେ ବିହାର, ଭିରେ ବାଲ୍ମୀକି, ବିରେ ବିହାର, ବିରେ ବାଲ୍ମୀକି। ଆଉ କ'ଣ ଏକା କଥା, ବି ଆଉ ଭି ଭିତରେ ଫରକ କ'ଣ? ଭିରେ ବାଲ୍ମୀକି ଲେଖିପାରୁଛ, ବିରେ ବି ବାଲ୍ମୀକି ଲେଖିପାରିବ। ଠିକ୍ ଅଛି, ବି ବି ସେଠି ରହିଲା ଜି ଜି ଗୁଜୁରାଟ ଗିର୍। ଠିକ୍ ଅଛି, ନେକ୍ସଟ ଯିବା। Which national park is located in the state of Chhattisgarh and is known for its population wild buffaloes? ଠିକ୍ ଅଛି, ୱାଇଲ୍ଡ ବୁଫାଲୋସ୍ ପାଇଁକି କେଉଁଟା ଛତିଶଗଡ଼ରେ ପପୁଲାର? ଛତିଶଗଡ଼, ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, ଇନ୍ଦ୍ରାବତୀ ଛତିଶଗଡ଼ରେ, ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ। The next question, which national park is located in the state of Goa and is known for its population of black panther? Black panther ପାଇଁ କେଉଁଟା ପପୁଲାର? ତ ଦେଖନ୍ତୁ, ବ୍ଲାକ୍ ପାନ୍ଥର ଆପଣମାନେ ଜାଣିପାରୁଥିବେ। ତ option number 1, Bandhavgarh National Park, Bhitarkanika National Park, Nagzira Wildlife Sanctuary, Bhagwan Mahavir Wildlife Sanctuary. ତ ଦେଖନ୍ତୁ, ଆ ଭିତରୁ ଆମର ଫାଷ୍ଟ ଭିତରକନିକାଟା ନୁହେଁ, ଭିତରକନିକା ଓଡ଼ିଶାରେ। ତ ବନ୍ଧାବର୍ଗ ନ୍ୟାସନାଲ୍ ପାର୍କ ଏ ବି ନୁହେଁ। ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ଭଗବାନ ମହାବୀର ୱାଇଲ୍ଡ ଲାଇଫ୍ ସାନିଟାରୀ। ଠିକ୍ ଅଛି, ଭଗବାନ ମହାବୀର ୱାଇଲ୍ଡ ଲାଇଫ୍ ସାନିଟାରୀ, ଏଇଟା ହେବ correct answer. Which national park is located in the state of Haryana and is known for its population of black bucks? Option number 1, Bandhavgarh National Park, Keoladeo National Park, Kuntala National Park, ନନ୍ଦା ଦେବୀ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ହରିୟାଣାରେ ତ ଆମର ନନ୍ଦା ଦେବୀ ଦେଖାଯାଏ ନାହିଁ, ତ ଏଇଟା ହେବ ରଙ୍ଗ ଆନ୍ସର୍। ତେଣୁକରି ଆର କ'ଣ ହେବ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେବ ସୁଲତାନପୁର ନ୍ୟାସନାଲ୍ ପାର୍କ। ନେକ୍ସଟ ଯିବା। Which national park is located in the state of Himachal Pradesh and is known for its population of musk deer? ତ ମୁସ୍କ ଡିଅର୍ ପାଇଁ ପପୁଲାର କେଉଁଟା ହେବ? Great Himalayan National Park, Bandhavgarh National Park, Jim Corbett National Park, Periyar National Park. ତ ଦେଖନ୍ତୁ, ଏଇଟା ପେରିୟାର ନ୍ୟାସନାଲ୍ ପାର୍କ, ଏଇଟା କେଉଁଠି ଦେଖାଯାଏ? ଏଇଟା ଦେଖାଯାଏ କର୍ଣ୍ଣାଟକ ସାଇଡ଼୍, ପଶ୍ଚିମଘାଟ ପର୍ବତମାଳାରେ। ଠିକ୍ ଅଛି, ତ ଏଇଟା ଆମର ଆନ୍ସର୍ ହେବ Great Himalayan National Park. Great Himalayan National Park correct answer, ଯେଉଁଠି ଦେଖାଯାଏ ମସ୍କ ଡିଅର୍ ହିଁ ଦେଖାଯାଏ ହିମାଚଳ ପ୍ରଦେଶରେ। Which national park is located in the state of Kerala and is known for its population of Nilgiri tahr? ଦେଖ, ଏହାର ଆନ୍ସର୍ କ'ଣ ହେବ? Eravikulam National Park. Eravikulam National Park. ତ ନେକ୍ସଟ ଯିବା। Which national park is located in the state of Punjab and is known for its population of black buck? ଯେଉଁଟା ପଞ୍ଜାବରେ ଦେଖାଯାଏ। ଠିକ୍ ଅଛି, Kanha National Park, Pench National Park, Harike Wetland and Bird Sanctuary, Bandhavgarh National Park. ତାର ରାଇଟ୍ ଆନ୍ସର୍ ହେବ Harike Wetland and Bird Sanctuary. ତ ନେକ୍ସଟ ଯିବା। ଦେଖନ୍ତୁ, ଆରି ମଧ୍ୟରେ ଆମର 40 କୋଶ୍ଚିନ୍ ଡିସ୍କସନ୍ ସରିଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଠିକ୍ ଲାଗିଥାଏ, ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। ଦେଖନ୍ତୁ, ଆପଣଙ୍କର ସପୋର୍ଟ ତ ବହୁତ ବଢ଼ିଆ ଚାଲିଛି, ଆପଣମାନେ ଭଲ ସପୋର୍ଟ କରୁଛନ୍ତି। ବହୁତ କମ୍ ଦିନ ଭିତରେ ଚ୍ୟାନେଲ୍ କିଛି ନା କିଛି ଗ୍ରୋଥ୍ କରିସାରିଲେଣି। ଯଦି ଆପଣମାନେ ଆଉ ଟିକେ ଆପଣଙ୍କର ସପୋର୍ଟ ଦେଖାଇବେ, ତାହେଲେ ଡେଫିନେଟଲି ଆମେ ଆଗକୁ ଯାଇପାରିବା। ତ ଦେଖନ୍ତୁ, ଆମର କୌଣସି ପ୍ରକାର ଆପ୍ଲିକେସନ୍ ନାହିଁ, କାହିଁକିନା ଆମର ଆପ୍ଲିକେସନ୍ର ଆବଶ୍ୟକତା ହିଁ ପଡ଼ିନି ନାହିଁ। ତ ମୁଁ ବର୍ତ୍ତମାନ ୱେବ୍ ଡିଜାଇନିଂ କରୁଛି, ମୋତେ କୌଣସି ପ୍ରକାର ଆପ୍ଲିକେସନ୍ ବନାଇବା ପାଇଁ କିଛି ବଡ଼ କଥା ନୁହେଁ, ଇଜିଲି ବନେଇ ଦେଇପାରିବି, କିନ୍ତୁ ଆମର ଆବଶ୍ୟକତା ହିଁ ନାହିଁ। ଯେତେବେଳେ ଆମେ ସବୁ କ୍ଲାସ୍ ଫ୍ରିରେ ହିଁ କରୁଛେ, ଆପ୍ଲିକେସନ୍ ପାଇଁ ଆମର ପେଡ଼୍ କ୍ଲାସ୍ କରିବା ପାଇଁ ପଡ଼ିବ। ତେଣୁ ଆପ୍ଲିକେସନ୍ ନେବାର କୌଣସି ଆବଶ୍ୟକତା ନାହିଁ। ଫ୍ରି କ୍ଲାସ୍ ପାଇଁ ୟୁଟ୍ୟୁବ୍ ସଫିସିଏଣ୍ଟ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।